ମାଙ୍କ ମଣ୍ଡପ ସାଜିଛି ଯୁଦ୍ଧକ୍ଷେତ୍ର। ତୋପଠାରୁ ଟାଙ୍କର, ରାଫେଲ ଯୁଦ୍ଧ ବିମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଗୁଳି ଏବଂ ବୋମାର ଶବ୍ଦରେ କମ୍ପୁଛି ମଣ୍ଡପ। ଚଳିତ ବର୍ଷ ଅପରେସନ ସିନ୍ଦୁର ଥିମ୍ରେ କୋଲକାତାର ସନ୍ତୋଷ ମିତ୍ର ପାର୍କ ଦୁର୍ଗାପୂଜା ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ଏ ସମ୍ପର୍କରେ ମଣ୍ଡପ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କୋଲକାତାର ସନ୍ତୋଷ ମିତ୍ର ଦୁର୍ଗା ପୂଜା ମଣ୍ଡପ ପ୍ରତିବର୍ଷ ଚମକ ସୃଷ୍ଟି କରେ। ଚଳିତ ବର୍ଷ ଥିମ୍ ରଖାଯାଇଛି ସିନ୍ଦୁର। ଏହି ଅପରେସନ ସିନ୍ଦୁରକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିବା ବେଳେ ଏହି ଦୁର୍ଗାପୂଜା ମଣ୍ଡପରେ ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ପହଲଗାଁରେ ପର୍ଯ୍ୟଟକମାନଙ୍କୁ କିପରି ହତ୍ୟା କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଘଟଣାବଳୀ, ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସମସ୍ତ ବିଷୟ କାର୍ଯ୍ୟତଃ ଏହି ଲେଜର ପଏଣ୍ଟ ମାଧ୍ୟମରେ ଏହି ଦୁର୍ଗାପୂଜା ମଣ୍ଡପରେ ଦର୍ଶାଯାଇଛି, ଯାହାକୁ ଆମେ ଦେଖିବାକୁ ପାଉଛୁ ଯେ ଲକ୍ଷ ଲକ୍ଷ ଲୋକ ଏବେ ଏଠାରେ ଭିଡ଼ ହୋଇଛନ୍ତି ଏବଂ ସେମାନେ ଏହି ମଣ୍ଡପର ଯେଉଁ ସ୍ୱତନ୍ତ୍ରତାକୁ ଉପଲବ୍ଧି କରୁଛନ୍ତି। ବିଶେଷ କରି ଦେଶ ପ୍ରତି ଯେଉଁ ସମର୍ପଣ ଭାବ, ଦେଶ ପ୍ରତି ଯେଉଁ ସରକାରଙ୍କ ଯେଉଁ ଭୂମିକା ଏବଂ ଆତଙ୍କବାଦୀମାନଙ୍କର ଯେଉଁ ଭୂମିକା, ସେଇ ଭୂମିକା ସମ୍ପର୍କରେ ଏଠାରେ ଯେଉଁ ଭାବେ ପ୍ରଦର୍ଶନ କରାଯାଇଛି, ତାହା କାର୍ଯ୍ୟତଃ ବିଭିନ୍ନ ଭାବେ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଛି। ସେହି ଚର୍ଚ୍ଚାକୁ ଆମେ ଦେଖିବା ପାଇଁ ଯେ ଲକ୍ଷ ଲକ୍ଷ ଲୋକ ସମବେତ ହୋଇଛନ୍ତି। ଆମେ ପଚାରିବା ଏଇ ଯେ ଉପସ୍ଥିତ ଅଛନ୍ତି, କ'ଣ କୁହନ୍ତି? কি বলেন এখানে দেখতে এসে?
এক নম্বর, এক নম্বর।
কি আপনার অনুভূতি কি?
সবচেয়ে ভালো হয়েছে এটা।
बहुत अच्छा लग रहा है देख के। वो जगह जो हुई है, उस जगह पर हम भी थे उस जब समय। बहुत अच्छा लग रहा है यहाँ का अच्छा पंडाल देख के।
এই যে সিন্দুর নিয়ে যে থিম করা হয়েছে, এইটা কি বলেন?
सिंदूर जो हमारे देश के जो भी महिला हमारे जो भी हुई हैं, उनके लिए दुख की बात है। हमारे नेता बहुत अच्छे हैं।
ଦେଖୁଛନ୍ତି ଯେ ପ୍ରବଳ ଭିଡ଼, ଏଇ ଭିଡ଼ ସମ୍ଭାଳିବା ବର୍ତ୍ତମାନ ବିଭିନ୍ନ ପକ୍ଷରେ କଷ୍ଟକର ହୋଇଛି। କିନ୍ତୁ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଜଣେ ବୟସ୍କ ଲୋକଙ୍କୁ ପଚାରିବା, কি বলেন এই মণ্ডপ নিয়ে? এই মଣ୍ଡপ নিয়ে কি বলেন?
এর থেকে ভালো পুজো কলকাতায় আর হবে না। সজল ঘোষের পুজোর মতো আর পুজো কারুর হবে না।
ম্যাডাম, কি বলছেন আপনি?
ভালো হচ্ছে। কি
ଦେଖିଲେ ଯେ ପ୍ରତ୍ୟେକଙ୍କ ମନରେ ଏକ ଆବେଗ ସୃଷ୍ଟି ହୋଇଛି ଏବଂ ଏହି ଆବେଗ ମଧ୍ୟରେ ଯେଉଁ ଦେଶଭକ୍ତି ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ମଣ୍ଡପରେ ଯେଉଁ ଭାବେ ପ୍ରଦର୍ଶନ କରାଯାଇଛି, କାର୍ଯ୍ୟତଃ ତାହା ଅଭୂତପୂର୍ବ ଏବଂ ସମଗ୍ର ବିଶ୍ୱରେ ଏହି ଦୁର୍ଗାପୂଜା ମଣ୍ଡପ ଆଜି ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।